ମୁଁ ପ୍ରଥମେ ପବିତ୍ର ଗୁରୁ ଦିବସ ଉପଲକ୍ଷେ ଏ ସମାଜର ଯେଉଁମାନେ ମଣିଷ ତିଆରି କାରଖାନାର ବିଶ୍ୱକର୍ମା, ସେମାନେ ହେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। ସେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ପ୍ରଣାମ ଜଣାଉଛି, କୃତଜ୍ଞତା ଜଣାଉଛି କି ସେମାନଙ୍କ ପାଇଁ ଆଜି ସମାଜର ବ୍ୟବସ୍ଥାର ପରିବର୍ତ୍ତନ ହେଉଛି ଏବଂ ଉନ୍ନତି ହେଉଛି। ମୁଁ ଧନ୍ୟବାଦ ଜଣାଉଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯେଉଁମାନେ କି ଆମ ପିଲାମାନଙ୍କର ଦାୟିତ୍ୱ ନେଇକି ତାଙ୍କୁ ପାଠ ପଢ଼େଇକି ତାଙ୍କୁ ମଣିଷ ଭାବରେ ଗଢ଼ି ତୋଳୁଛନ୍ତି ଏବଂ ଯେଉଁମାନେ ପରବର୍ତ୍ତୀ ସମୟରେ ସମାଜରେ ଏଷ୍ଟାବ୍ଲିଶ ହେଉଛନ୍ତି ଏବଂ ସେମାନଙ୍କୁ ଆମେ ସମ୍ମାନ ଜଣାଉଛୁ। ଶିକ୍ଷକମାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଆମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ବର୍ଷ 2010 ମସିହାରୁ ପ୍ରତ୍ୟେକ ବର୍ଷ ଆମେ ଗୁରୁ ଦିବସ ପାଳନ କରି ଆସୁଛୁ। ଚଳିତ ବର୍ଷ ମଧ୍ୟ ଆଜି ଗୁରୁ ଦିବସ ମାହାଙ୍ଗା ବ୍ଲକର ଗୋତରା ପଞ୍ଚାୟତର ଭବାନୀ ଗାର୍ଲସ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହେଉଛି ଏବଂ ଆମେ ଶିକ୍ଷକମାନଙ୍କୁ ସମ୍ମାନ ଜଣାଇବା ସହିତ ଆମେ ସେମାନଙ୍କୁ ମଧ୍ୟ ପ୍ରତ୍ୟେକ ବର୍ଷ ଶିକ୍ଷକ ଗୌରବ ସମ୍ମାନରେ ସମ୍ମାନିତ କରୁଛୁ। ଚଳିତ ବର୍ଷ ମଧ୍ୟ ପ୍ରାୟ 70 ଜଣରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶିକ୍ଷକ ଗୌରବ ସମ୍ମାନରେ ସମ୍ମାନିତ କରିଛୁ ଏବଂ ବହୁତ ଖୁସିର କଥା କି ଆଜି ଆମର ଏଇ ମାହାଙ୍ଗା କାର୍ଯ୍ୟକ୍ରମରେ, ଗୁରୁ ଦିବସ କାର୍ଯ୍ୟକ୍ରମରେ ଆମର ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ନିଜେ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ତା ସହିତ କଟକ ଜିଲ୍ଲାପାଳ ବି ଉପସ୍ଥିତ ଥିଲେ। ତା ସହିତ ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଦୁଇ ବ୍ଲକର ବିଓ ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ ଏମାନେ ମଧ୍ୟ ସମସ୍ତେ ଉପସ୍ଥିତ ରହିକି ଆଜି ଶିକ୍ଷକମାନଙ୍କୁ ସମ୍ମାନ ଜଣାଇବା ପାଇଁ ଏ କାର୍ଯ୍ୟକ୍ରମ ଆମେ ପାଳନ କରିଛୁ।
ଆଜି ମୁଁ ଆସିଥିଲି ମାହାଙ୍ଗା ମାଟିରେ ଗୋଟେ ଗୁରୁ ଦିବସ ଉତ୍ସବ ଆଟେଣ୍ଡ କରିବା ପାଇଁ। ବହୁ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ଆସିକି ଯୋଗ ଦେଇଛନ୍ତି ଏବଂ ପ୍ରଥମେ ଧନ୍ୟବାଦ ଦେବି ଏଠିକାର ବିଧାୟକ ବନ୍ଧୁ ପ୍ରତାପ ଜେନା ମହୋଦୟ, ଯିଏ ଏହି କାର୍ଯ୍ୟକ୍ରମ ସହିତ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଅଛନ୍ତି। ଏଥିରେ କଲେକ୍ଟର ଅଛନ୍ତି, ଏଥିରେ ଡିଓ ଅଛନ୍ତି ଏବଂ ଅନ୍ୟାନ୍ୟ ଶିକ୍ଷା ବିଭାଗର ବହୁ ଟିଚର୍ସ, ଅଧିକାରୀମାନେ ଏଠି ଅଛନ୍ତି, ଭାଗ ନେଇଛନ୍ତି, ପିଲାମାନେ ସବୁ ଅଛନ୍ତି। ଅତି ସୁନ୍ଦର ଭାବରେ ଏ ଗୁରୁ ଶିଷ୍ୟର ପରମ୍ପରା ତାକୁ ଏମାନେ କରୁଛନ୍ତି। ଶିକ୍ଷକମାନଙ୍କ ଭିତରେ ଗୋଟେ ମାନସିକ ସପୋର୍ଟ ଯେଉଁ ସୃଷ୍ଟି କରିବାର, ଯେଉଁ ଚେତନା ଦେବାର ଯେଉଁ ବ୍ୟବସ୍ଥା କରିଛନ୍ତି, ତାକୁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ।
ସାର୍, କେମିତି ଲାଗିଲା ଆମ ଅଞ୍ଚଳ ଆସିକି ଆପଣ?
ଅତି ସୁନ୍ଦର। ମୁଁ ତ ଭାବୁଛି ଏଭଳି କାର୍ଯ୍ୟକ୍ରମ ବୋଧେ ଓଡ଼ିଶାରେ କେଉଁଠି ହୁଏ ନାହିଁ ନନ୍ ଅଫିସିଆଲି, ଯେଉଁଟା ଏଠି ହେଉଛି।
ବିଧାୟକଙ୍କ ପ୍ରତାପ ଜେନାଙ୍କର?
ନାଇଁ, ସେଥିପାଇଁ ତ ବିଧାୟକ, ମୁଁ ଆପଣଙ୍କୁ କହିଲି, ପ୍ରତ୍ୟକ୍ଷ ଭାବରେ ଏ କାର୍ଯ୍ୟକ୍ରମକୁ କରୁଛନ୍ତି ଏବଂ ତାଙ୍କ ସହିତ ବି ଯେଉଁ ଶିକ୍ଷାବିତ୍ ମାନେ ଲାଗିକିରି ଏଇ କାର୍ଯ୍ୟକ୍ରମ କରୁଛନ୍ତି, ଅତି ସୁନ୍ଦର। ଓଡ଼ିଶାରେ କେଉଁଠି ବୋଧେ ଏଭଳି କାର୍ଯ୍ୟକ୍ରମ ମୁଁ ଜାଣିବାରେ ହେଇନାହିଁ। ତେଣୁ ସମସ୍ତଙ୍କୁ, ଅର୍ଗାନାଇଜର ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଉପଲକ୍ଷେ ଭବାନୀ ସରକାରୀ ଯେଉଁ ବାଳିକା ବିଦ୍ୟାଳୟରେ ଆୟୋଜିତ ଏଭଳି ଗୋଟିଏ ଭବ୍ୟ କାର୍ଯ୍ୟକ୍ରମ, ଯେଉଁଟା ମାହାଙ୍ଗା ଆଉ ନିଶ୍ଚିନ୍ତକୋଇଲି ବ୍ଲକର ଯେଉଁ ଶିକ୍ଷକମାନେ ଅଛନ୍ତି ତାଙ୍କୁ ସମ୍ମାନିତ କରିବା ପାଇଁ ଆମର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କର ଅଧ୍ୟକ୍ଷତାରେ ଆଜି ଏଭଳି ଗୋଟିଏ କାର୍ଯ୍ୟକ୍ରମ ହେଇଛି। ଏଇଟା ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁଥିରେ ବହୁତ କୃତି ଶିକ୍ଷକମାନଙ୍କୁ ସମ୍ମାନିତ କରାହେଇଛି। ଗୁରୁ ଦିବସ ଉପଲକ୍ଷେ ଆମେ ଗୁରୁମାନଙ୍କୁ ଯେତେ ସମ୍ମାନ କରିବା, ଆମ ଶିକ୍ଷାର ମାନ୍ୟତା ମଧ୍ୟ ସେତେ ଅଧିକ ବଢ଼ିବ ଏବଂ ମୁଁ ଆଶା କରୁଛି କଟକ ଜିଲ୍ଲା ପାଇଁ ଏହା ଏଇଭଳି କାର୍ଯ୍ୟକ୍ରମ ସବୁବେଳେ ଗୋଟେ ଗୋଟେ ଉଦାହରଣ ସୃଷ୍ଟି କରିବ।